ଜୁଲାଇ ଶେଷ ବେଳକୁ ଶୀର୍ଷକୁ ଛୁଇଁବ କରୋନା। ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା 5.5 ଲକ୍ଷ ଟପିବ। ରାଜଧାନୀରେ ମହାମାରୀ କରୋନା ତାଣ୍ଡବ ରଚିବାରେ ଲାଗିଛି। ଯେଉଁଭଳି ଭାବରେ ମାରାତ୍ମକ ଭୂତାଣୁ ବଢୁଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଏଥିପାଇଁ 80,000 ବେଡ୍ର ଆବଶ୍ୟକ ପଡ଼ିବ ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି।
ଜୁଲାଇ ଶେଷକୁ ଶୀର୍ଷକୁ ଛୁଇଁବ କରୋନା। ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା 5.5 ଲକ୍ଷ ଟପିବ। ଆବଶ୍ୟକ ପଡ଼ିବ 80,000 ବେଡ୍। ରାଜଧାନୀରେ ମହାମାରୀ କରୋନା ତାଣ୍ଡବ ରଚିବାରେ ଲାଗିଛି। ଯେଉଁଭଳି ଭାବେ ମାରାତ୍ମକ ଭୂତାଣୁ ବଢୁଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ଯଦି ଏଭଳି ଭାବେ କରୋନା ନିଜର କାୟା ବିସ୍ତାର କରେ, ତେବେ ଜୁଲାଇ ଶେଷ ବେଳକୁ ଶୀର୍ଷକୁ ଛୁଇଁବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସେ ଆହୁରି କହିଛନ୍ତି, ଜୁନ୍ 30 ସୁଦ୍ଧା ଦିଲ୍ଲୀରେ 1 ଲକ୍ଷ ଟପିବ କରୋନା ଏବଂ ଏଥିପାଇଁ 15,000 ବେଡ୍ ଆବଶ୍ୟକ ପଡ଼ିବ। ସେହିପରି ଜୁଲାଇ 15 ସୁଦ୍ଧା 2.5 ଲକ୍ଷ କରୋନା ସଂକ୍ରମଣ ଏବଂ ଜୁଲାଇ ଶେଷ ସୁଦ୍ଧା କରୋନା ଭୟଙ୍କର ରୂପ ଧାରଣ କରି 5.5 ଲକ୍ଷ ଲୋକଙ୍କୁ କବଳିତ କରିବ। ଏଥିପାଇଁ ରାଜଧାନୀରେ 80,000 ବେଡ୍ ଆବଶ୍ୟକ ପଡ଼ିବ ବୋଲି ମନୀଷ ସିସୋଦିଆ କହିଛନ୍ତି।
30 जून तक 1 लाख केसेस पहुंच जाएंगे और 15,000 बेड्स की आवश्यकता होगी। 15 जुलाई तक करीब 2.25 लाख केसेस हो जाएंगे और 33,000 बेड्स की आवश्यकता होगी और 31 जुलाई तक करीब 5.5 लाख केस पहुंच जाएंगे दिल्ली में और उसके लिए करीब 80,000 बेड्स की आवश्यकता होगी।
ମହାରାଷ୍ଟ୍ର ଓ ତାମିଲନାଡୁ ପରେ କରୋନା ସଂକ୍ରମଣରେ ଦିଲ୍ଲୀ ଦେଶରେ ତୃତୀୟ ସ୍ଥାନରେ ରହିଛି। ରାଜଧାନୀରେ ପ୍ରତ୍ୟେକ 12ରୁ 13 ଦିନ ମଧ୍ୟରେ ଦ୍ୱିଗୁଣିତ ହେଉଛି ସଂକ୍ରମିତଙ୍କ ସଂଖ୍ୟା, ଯାହା ଗୋଷ୍ଠୀ ସଂକ୍ରମଣ ବୋଲି ଆଶଙ୍କା କରାଯାଉଛି। ହେଲେ କେନ୍ଦ୍ର ସରକାର ଏହାକୁ ସ୍ୱୀକାର କରୁନାହାନ୍ତି। ଅନ୍ୟପଟେ ସଂକ୍ରମଣ ଗତିକୁ ଦେଖି ଦିଲ୍ଲୀରେ କେବଳ ଦିଲ୍ଲୀବାସୀଙ୍କ ଚିକିତ୍ସା ହେବ ବୋଲି ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହେଲେ ଏହି ନିଷ୍ପତ୍ତି ଖାରଜ କରିଛନ୍ତି ଉପରାଜ୍ୟପାଳ ଅନିଲ ବୈଜଲ। ଏହି ବାବଦରେ ଉପରାଜ୍ୟପାଳ ଆଉଥରେ ବିଚାର କରନ୍ତୁ ବୋଲି ସିସୋଦିଆ କହିଛନ୍ତି।
एलजी साहब ने जो कल फैसला लिया कि दिल्ली के हॉस्पिटल्स को सबके लिए खोला जाए, उससे दिल्ली के जो लोग अब दिल्ली में रह रहे हैं, उनके लिए बड़ा संकट पैदा हो गया है। हमने एसडीएमए की मीटिंग में ये मुद्दा उठाया था। एलजी साहब ने उस पर सहमति नहीं जताई। अब उसकी जिम्मेदारी कौन लेगा? कल को अगर केसेस इसी रूप से दिल्ली में बढ़ते हैं और बाहर से भी आके 2 दिन में, 4 दिन में, 10 दिन में दिल्ली के जो अभी अवेलेबल बेड्स हैं वो भर जाते हैं, तो इतने सारे केसेस जब आगे आएंगे और इतने सारे बेड्स की जरूरत पड़ेगी तो वो कहां से आएंगे? अभी इसका जवाब एसडीएमए की मीटिंग में कहीं।
ରାଜଧାନୀ ଦିଲ୍ଲୀରେ କରୋନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ମୁକାବିଲା କରିବା ପାଇଁ ଉପଜିଲ୍ଲାପାଳ ଅନିଲ ବୈଜଲଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଏକ ବୈଠକ ବସିଥିଲା। ଏହି ବୈଠକ ପରେ ଏଭଳି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। Bureau report, MBC news.